ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ମାଲକାନଗିରି ଗସ୍ତରେ ଦୁଇ ଓଡ଼ିଶାର ମନ୍ତ୍ରୀ ସଭାରେ ଯୋଗଦେଇ ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ଦେଲେ ପ୍ରତିଶ୍ରୁତି। ଓଡ଼ିଶାରେ ଅକାମୀ ହେଲା ଅତ୍ୟାଚାର ନିରାକରଣ ଆଇନ, ଅନୁସୂଚିତ ଜାତି ଓ ଜନଜାତି ମହାସଂଘ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଏବଂ ନବରଙ୍ଗପୁରରେ ପାଳିତ ହେଲା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା, ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଜନସମାଗମ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମାଲକାନଗିରି ପରିଦର୍ଶନରେ ଦୁଇ ଓଡ଼ିଶାର ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମାଲକାନଗିରି ଗସ୍ତ କରିଛନ୍ତି। ସେମାନେ ପ୍ରଥମେ ହେଲିକପ୍ଟର ଯୋଗେ ମାଲକାନଗିରି କଲେଜ ପଡ଼ିଆ ନିକଟରେ ଓହ୍ଲାଇଥିଲେ। ଏହି ଦୁଇ ମନ୍ତ୍ରୀ ମାଲକାନଗିରି ଡିଏନ୍କେ ଠାରେ ଏକ ଭେଣ୍ଡିଂ ଜୋନ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ବିବିଗୁଡ଼ାଠାରେ ବନ୍ଧ ଉନ୍ନତିକରଣ ନିମନ୍ତେ ଏକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ଦୁଇ ମନ୍ତ୍ରୀ ମାଲକାନଗିରି ଷ୍ଟାଡିୟମକୁ ଯାଇ ସେଠାରେ ଏକ ସ୍ପୋର୍ଟସ ହଷ୍ଟେଲକୁ ଉଦ୍ଘାଟନ କରିଥିଲେ।
ଓଡ଼ିଶାର ଦୁଇ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ପ୍ରଦୀପ ପାଣିଗ୍ରାହୀ ମାଲକାନଗିରି ଗସ୍ତ କରିଛନ୍ତି। ମାଲକାନଗିରିର କଲେଜ ପଡ଼ିଆ ନିକଟରେ ହେଲିକପ୍ଟର ଯୋଗେ ଓହ୍ଲାଇଥିଲେ। ପରେ ଦୁଇ ମନ୍ତ୍ରୀ ମାଲକାନଗିରି ଡିଏନ୍କେ ଠାରେ ଏକ ଭେଣ୍ଡିଂ ଜୋନ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବିବିଗିରାଠାରେ ବନ୍ଧ ଉନ୍ନତିକରଣ ନିମନ୍ତେ ଏକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଦୁଇ ମନ୍ତ୍ରୀ ମାଲକାନଗିରିର ଷ୍ଟାଡିୟମକୁ ଯାଇ ସେଠାରେ ଏକ ସ୍ପୋର୍ଟସ ହଷ୍ଟେଲକୁ ଉଦ୍ଘାଟନ କରିଥିଲେ।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲା, ସରକାରୀ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଆପଣଙ୍କର ଯେଉଁ ନର୍ସରୀ ସ୍ପୋର୍ଟସ ହଷ୍ଟେଲ ଏଠି ଥିଲା, ତାକୁ ଆନୁଷ୍ଠାନିକ ଭାବେ ସରକାର ତାକୁ ମାନ୍ୟତା ଦେଇଛନ୍ତି ସ୍ପୋର୍ଟସ ହଷ୍ଟେଲ ହିସାବରେ। ଏବଂ ଏ ବର୍ଷ 75 ଜଣ ପିଲାଙ୍କୁ ଆମେ ସୁଯୋଗ ଦେଇଛୁ, ଯେଉଁମାନେ କଣ୍ଟିନ୍ୟୁ କରୁଥିଲେ ସ୍ପୋର୍ଟସ ହଷ୍ଟେଲ ନର୍ସରୀ ଷ୍ଟୁଡେଣ୍ଟସ୍ ହିସାବରେ, ତାଙ୍କୁ 40 ପିଲାକୁ ଆମେ ନେଇଛୁ। ଏବଂ ରେଷ୍ଟ ଥ୍ରୁ ଆଉଟ୍ ଦି ଷ୍ଟେଟ୍ ବିଭିନ୍ନ କ୍ୟାଟେଗୋରୀର ଇଭେଣ୍ଟର ପିଲାମାନଙ୍କୁ ଆମେ 35 ଜଣ ପିଲାଙ୍କୁ ନେଇଛୁ।
ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ଭାଷଣ ଯୋଗେ କହିଥିଲେ, ମାଲକାନଗିରିର ଉନ୍ନତିକରଣ ନିମନ୍ତେ ଯାହା ଆବଶ୍ୟକ ସରକାର ସେ ଉପରେ ଧ୍ୟାନ ଦେଉଛନ୍ତି ଏବଂ ମାଲକାନଗିରିର ପ୍ରତ୍ୟେକ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିଛି ସମୟ ନିଜ କର୍ମୀମାନଙ୍କ ସହ କଥାବାର୍ତ୍ତା କରି ସେମାନେ ଫେରିଯାଇଥିଲେ। ହେଲେ ଦେଖିବାକୁ ରହିଲା ସରକାର କେତେ ଶୀଘ୍ର ମାଲକାନଗିରି ସମସ୍ୟା ଦୂର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଓଡ଼ିଶାରେ ଅତ୍ୟାଚାର ନିରାକରଣ ଆଇନକୁ ଅକାମୀ କରୁଛି ପୋଲିସ, କ୍ଷତିଗ୍ରସ୍ତ ପାଉନାହାନ୍ତି ନ୍ୟାୟ। ଏନେଇ ଗୃହ ସଚିବ ମଧ୍ୟ ଚୁପ୍ ରହୁଛନ୍ତି। ଲୋକଙ୍କ ଉପରେ ହେଉଥିବା ବ୍ୟାପକ ଅତ୍ୟାଚାର ଘଟଣାକୁ ରୋକିବାରେ ପ୍ରଚଳିତ ଆଇନ ଫଳପ୍ରଦ ନ ହେବାରୁ ଏହାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ମଙ୍ଗଳବାର ଅନୁସୂଚିତ ଜାତି ଓ ଜନଜାତି ଯୁବ ପରିଷଦ ଏବଂ ଓଡ଼ିଶା ଶାଖା ଜାତୀୟ ଦଳିତ ମହାସଂଘ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଓଡ଼ିଶାର 40 ଭାଗ ଜନସଂଖ୍ୟା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଥିବାରୁ ଏମାନଙ୍କ ଉପରେ ହେଉଥିବା ବ୍ୟାପକ ଅତ୍ୟାଚାର ଘଟଣାକୁ ରୋକିବା ପାଇଁ ଗତବର୍ଷ ଜନରାଜ୍ୟ ଦିବସଠାରୁ ଏହାକୁ ଅଧିକ ଶାଣିତ କରି ସଂଶୋଧିତ ଆଇନ ପ୍ରଣୟନ ହୋଇଛି। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ମଧ୍ୟ ଏହି ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରି ସାମାଜିକ ବିଭେଦତା ଓ ବାଛ ବିଚାର ଦୂର କରିବା ବିଷୟରେ ଟିପ୍ପଣୀ ରଖିବା ସହ ଦେଶର ସମସ୍ତ ଉଚ୍ଚ ନ୍ୟାୟାଳୟ, ରାଜ୍ୟର ଶାସନ ସଚିବ, ଜିଲ୍ଲାପାଳ, ଜିଲ୍ଲା ପୋଲିସ ଅଧୀକ୍ଷକ ଓ ଡିଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇ ଉକ୍ତ ଆଇନ ଖିଲାପକାରୀ ଅଧିକାରୀଙ୍କୁ ତତ୍କ୍ଷଣାତ୍ ନିଲମ୍ବନ ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନିକ ବିଭାଗକୁ ଆଦେଶ ଦେଇଛନ୍ତି। ଏଣୁ ଏହି ସ୍ୱତନ୍ତ୍ର ଆଇନକୁ ଅକାମୀ କରିବା ଉଦ୍ଦେଶ୍ୟରେ କାମ କରୁଥିବା ସମ୍ପୃକ୍ତ ପୋଲିସ ବାବୁମାନେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ପ୍ରକୃତ ଅତ୍ୟାଚାରୀ ସାଜିଛନ୍ତି। ଏପରି ପୋଲିସ ଅଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମାଠାରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଯାତ୍ରାର ପ୍ରଥମ ଦିନରେ ଠାକୁରାଣୀଙ୍କ ମନ୍ଦିରରେ ହୋମଯଜ୍ଞ କରାଯାଇଥିଲା। ଏହି ଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥିଲା।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମାଠାରେ ଦୀର୍ଘଦିନ ଧରି ଚାଲିଥିବା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଠାରେ ଏକ ମାହାତ୍ମ୍ୟ, ଯାତ୍ରାର ଶେଷ ରାତ୍ରିରେ ମା ବୁଢ଼ୀ ଠାକୁରାଣୀ ଜଳନ୍ତା ନିଆଁ ଉପରେ ଖାଲି ପାଦରେ ଚାଲି ଚାଲି ମନ୍ଦିରକୁ ପ୍ରବେଶ କରିବା କ୍ଷଣି ଭକ୍ତମାନେ ମଧ୍ୟ ତାଙ୍କ ପଛେ ପଛେ ଖାଲି ପାଦରେ ଚାଲିଥାନ୍ତି। ଏହି ଦୃଶ୍ୟ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ।
ଆଉ ସବୁଠୁ ବେଶୀ ଗହଳି ହୁଏ ଏଇଠି ବଡ଼ ପ୍ରତ୍ୟକ୍ଷ ଏ ଯେଉଁ ନିଆଁ ମାଡ଼ିବାଟା। ଏଇଟା ଯେଉଁ ଠାକୁରାଣୀ ତାଙ୍କର ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ନିଆଁ ଲାଗିଥାଏ, ସେଇଠି ନିଆଁ ମାଡ଼ିକି ଯାଆନ୍ତି। ସେଇଠି ପ୍ରବଳ ଗହଳି। ଏ ବର୍ଷ ପ୍ରାୟ 10,000 ଲୋକ ଗହଳି ସେଇଠି ହେଇଥିଲେ। ଆଉ କୌଣସି ପ୍ରକାର ଗଣ୍ଡଗୋଳ ଏଇଠି ହୁଏ ନାହିଁ।
ଆଉ ଏଠି ଶାନ୍ତି ଶୃଙ୍ଖଳା ବୁଝିବା ପାଇଁ ବୋଲି ଆମର ଏଇଟା ତେନ୍ତୁଳିଖୁଣ୍ଟି ଥାନା ଏରିଆରେ ଯାଉଛି। ତେନ୍ତୁଳିଖୁଣ୍ଟି ପୁଲିସ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଥାନ୍ତି, ତେଣୁ କୌଣସି ଏଠି ଗଣ୍ଡଗୋଳ ହୁଏନି।
ବର୍ଷକୁ ଥରେ ଭକ୍ତମାନେ ଠାକୁରାଣୀଙ୍କୁ ନିଜ ପାଖରେ ପାଇ ନିଜ ପରିବାର ବନ୍ଧୁମାନଙ୍କ ସୁଖ ଶାନ୍ତି କାମନା କରିଥାନ୍ତି। ଏହି ଯାତ୍ରା ଦୀର୍ଘ 4 ଦିନ ଧରି ଚାଲୁଥିବା ବେଳେ ଏଠାରେ ମେଳା, ମୀନା ବଜାର ଓ ନାଟଯାତ୍ରାରେ ଲୋକମାନେ ମନଭରି ଉପଭୋଗ କରିଥିଲେ।
ଯେଉଁ କଳସୀ ଯାତ୍ରାଟା 3 ଦିନ ହେଲା ପରେ ତୃତୀୟ ଦିନ ରାତିରେ ମା ଠାକୁରାଣୀ ତାଙ୍କର ନିଜର ମନ୍ଦିରକୁ ସେ ବାହୁଡ଼ନ୍ତି। ସେ ବାହୁଡ଼ିଲା ପରେ ପ୍ରଥମେ ଆମର ଗାଁ ପୂଜାରୀ ଆମ୍ବ ନୂଆଟା, ଆମ୍ବଟା ପ୍ରଥମ ଫଳଟା ସିଏ ପ୍ରଥମେ ପୂଜାରୀ ଖାଆନ୍ତି। ଠାକୁରାଣୀକି ଭୋଗ ହୁଏ, ଭୋଗ ହେଲା ପରେ ସିଏ ଖାଆନ୍ତି। ତହିଁ ଆର ଦିନ ଆମର ଏ ଅଞ୍ଚଳର ସମସ୍ତ ଅଧିବାସୀ, ମୁଖ୍ୟତଃ ଆଦିବାସୀ ଲୋକଙ୍କର ଆମ୍ବ ନୂଆ ପ୍ରଥମ ନୂଆ ଫଳଟା ସେମାନେ ଖାଆନ୍ତି। ଏଇଥିପାଇଁ ଏ ଗାଁର ଯେତେ ଯେଉଁଠି ଥିବେ, ଚାକିରି ବାକିରି କରିକି ବେପାର ବାଟ କରି ଯେତେ ବାହାରେ ଥାଆନ୍ତି, ସମସ୍ତେ ନୂଆ ଖାଇବା ପାଇଁ ବୋଲିକି ଗାଁକୁ ଆସନ୍ତି। ଆଉ ନୂଆ ଖାଇବା ପାଇଁ ବୋଲିକିରି ସାଧାରଣତଃ ନୂଆ ଖିଆ, ନୂଆ ପୋଷାକ, ଭଲ ଭଲ ଖାଦ୍ୟ ସବୁ କରିକି ସେମାନେ ଏ ପର୍ବଟାକୁ ବହୁତ ଆନନ୍ଦର ସହିତ ପାଳନ କରନ୍ତି।
ସେହିପରି ଚଳିତ ବର୍ଷ ପ୍ରାୟ 10,000 ଲୋକ ଏହି ଯାତ୍ରାକୁ ଆସିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ ପୋଲିସ ଫୋର୍ସ ମୁତୟନ କରାଇଥିଲେ।
ସେମିତି ଗୋଟେ ଗରମ ଆରମ୍ଭ ହେଲାଣି ତ ପବ୍ଲିକ ମାନେ ଯିବା ଆସିବା ବେଶୀ ହେଉଛନ୍ତି ଥାନା ପାଖରେ, ତ ଆମେ ଗୋଟେ ଜଳଛତ୍ର କରିଛୁ, ସମସ୍ତଙ୍କ ସୁବିଧା ପାଇଁ କରିଦେଇଛୁ।
ଏ ସବୁଦିନ ରହିବ ନା ଖାଲି ଆଜି?
ନାଇଁ, ଖରା ମାସଟା ରହିବ।
ଖରା ମାସ ପୁରା?
ଖରା ମାସ ରହିବ। ପୁଣି ସବୁ ଖରା ମାସରେ ଏମିତି ଆରମ୍ଭ ତ ହେଇଛି, ଖରା ମାସରେ ପକେଇବୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ।
କୃଷି ମହୋତ୍ସବ 2017 ଅନ୍ତର୍ଗତ ଉଦ୍ୟାନ କୃଷି ଭିତ୍ତିକ ଚାଷୀ ଓ ବୈଜ୍ଞାନିକ ଆଲୋଚନା ଚକ୍ର ଇମେଜରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ୟାନ ମିଶନ ଦ୍ୱାରା ପ୍ରଦତ୍ତ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଡକ୍ଟର ଭାଗୀରଥୀ ପ୍ରଧାନ ଉପନିର୍ଦ୍ଦେଶକ ଆଲୋଚନା କରିଥିଲେ।
କୃଷି ମହୋତ୍ସବ 2017 ଅନ୍ତର୍ଗତ ଉଦ୍ୟାନ କୃଷିଭିତ୍ତିକ ଚାଷୀ ଓ ବୈଜ୍ଞାନିକ ଆଲୋଚନା ଚକ୍ର ଇମେଜରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ଉଦ୍ୟାନ ମିଶନ ଦ୍ୱାରା ପ୍ରଦତ୍ତ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଉପନିର୍ଦ୍ଦେଶକ ଡକ୍ଟର ଭାଗୀରଥୀ ପ୍ରଧାନ ଆଲୋଚନା କରିଥିଲେ।
ଆଜି ଆମର ଯେଉଁ ରାଜ୍ୟସ୍ତରୀୟ କୃଷି ମହୋତ୍ସବର ଚତୁର୍ଥ ଦିନରେ ଯେଉଁ ଉଦ୍ୟାନ ଭିତ୍ତିକ ଫସଲ କରୁଥିବା ଚାଷୀମାନଙ୍କ ପାଇଁ ଯେଉଁ କର୍ମଶାଳା କରାଯାଉଥିଲା, ସେଥିରେ ଆମର ଉଦ୍ୟାନ ବିଭାଗ ତରଫରୁ ଯେଉଁ ଯେଉଁ ଯୋଜନାମାନ କାର୍ଯ୍ୟକାରୀ କରାଯାଉଛି, ଯଥା ଜାତୀୟ ଉଦ୍ୟାନ ମିଶନ, ରାଜ୍ୟ ଆଳୁ ମିଶନ, ଏହି ବିଭାଗରେ ଚାଷୀମାନଙ୍କୁ କ'ଣ କ'ଣ ସୁବିଧା ଯୋଗାଇ ଦିଆଯାଉଛି ବିଭାଗ ତରଫରୁ ତା ବିଷୟରେ ସବିଶେଷ ବିବରଣୀ ଦିଆଗଲା। ଏହାଦ୍ୱାରା ଚାଷୀମାନେ ଆମର ଯେଉଁ ଯେଉଁ ବିଭାଗ ଦ୍ୱାରା ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କରାଯାଉଛି ତା ବିଷୟରେ ଗୋଟେ ସବିଶେଷ ବିବରଣୀ ପାଇପାରିଲେ, ତା'ର ସୁଫଳ ପାଇବା ପାଇଁ ତାଙ୍କୁ କ'ଣ କ'ଣ କେଉଁ ପଦକ୍ଷେପ ସେମାନେ ନେଇପାରିବେ ତା ବିଷୟରେ ମଧ୍ୟ ସମ୍ୟକ ସୂଚନା ଦିଆଗଲା। ଏହାଦ୍ୱାରା ସେମାନେ ଜିଲ୍ଲା ସ୍ତରରେ ଯାଇ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରି ଏହିସବୁ ଯୋଜନାମାନଙ୍କର ସୁଫଳ ପାଇପାରିବେ।
ଅମଳ ପରିବର୍ତ୍ତେ ପରିଚାଳନା ପାଇଁ ଥିବା ବିଭିନ୍ନ ଆଭିମୁଖ୍ୟ ଉପରେ ଇଞ୍ଜିନିୟର ଜ୍ୟୋତି ରାୟ ଆଲୋଚନା କରିଥିଲେ। ରାଜ୍ୟ ଆଳୁ ମିଶନର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ମୀର ସାମନ୍ତରାୟ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ ସମସ୍ତ ଜିଲ୍ଲାରୁ ଆସିଥିବା 150 ଜଣ ଚାଷୀ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ମାଲକାନଗିରି ଗସ୍ତରେ ଦୁଇ ଓଡ଼ିଶାର ମନ୍ତ୍ରୀ, ସଭାରେ ଯୋଗଦେଇ ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ଦେଲେ ପ୍ରତିଶ୍ରୁତି। ଓଡ଼ିଶାରେ ଅକାମୀ ହେଲା ଅତ୍ୟାଚାର ନିରାକରଣ ଆଇନ, ଅନୁସୂଚିତ ଜାତି ଓ ଜନଜାତି ମହାସଂଘ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଏବଂ ନବରଙ୍ଗପୁରରେ ପାଳିତ ହେଲା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା, ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଜନସମାଗମ। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।